ପଶ୍ଚିମବଙ୍ଗରେ ବିଜେପି କର୍ମୀଙ୍କ ଧାରଣା। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ରାଜ୍ୟ ସଭାପତି ସୁକାନ୍ତ ମଜୁମଦାରଙ୍କୁ ଅଟକ ବିରୋଧରେ ପଶ୍ଚିମବଙ୍ଗ ବିଜେପି ସମର୍ଥକମାନେ ହାୱଡ଼ା ବ୍ରିଜ୍ରେ ଧାରଣା ଦେଇଥିଲେ। ଶହ ଶହ ବିଜେପି କର୍ମୀ ହାତରେ ଦଳୀୟ ଫ୍ଲାଗ ଧରି ଧାରଣା ଦେଇଥିଲେ, ଯାହାକୁ ନେଇ ହାୱଡ଼ା ବ୍ରିଜ୍ରେ କିଛି ସମୟ ପାଇଁ ଟ୍ରାଫିକ୍ ବାଧାପ୍ରାପ୍ତ ହୋଇଥିଲା। ଜୁନ୍ 19 ତାରିଖରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ବିଜେପି ସଭାପତି ସୁକାନ୍ତ ମଜୁମଦାର ଜଣେ ଆହତ ଦଳୀୟ କର୍ମୀଙ୍କୁ ଭେଟିବାକୁ ଯାଉଥିବା ବେଳେ ତାଙ୍କ ଉପରକୁ ଜୋତା ଫିଙ୍ଗା ଯାଇଥିଲା। ସୁରକ୍ଷାକର୍ମୀମାନେ ଏହାକୁ ଏଡ଼ାଇବାରେ ସଫଳ ହୋଇଥିଲେ। ଏ ଘଟଣାକୁ ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ଜଣାଇଛନ୍ତି ସୁକାନ୍ତ ମଜୁମଦାର। ଘଟଣାକୁ ଗମ୍ଭୀରତାର ସହିତ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
देखिए, ये पूरा स्टेट बीजेपी प्रेसिडेंट का कुर्सी लेकर किस्सा कुर्सी का ये चल रहा है। एक तरफ दिलीप घोष, एक तरफ शुभेंदु अधिकारी, एक तरफ सुकांत मजूमदार। सुकांत मजूमदार अभी उसका चेयर को डिफेंड कर रहा है, इसीलिए ये सब कहीं पे निगाहें कहीं पे निशाना, उसको फ्लोट करना है, फ्लोट करना है, इशू में रहना है, बुरा बात बोलना है न्यूज मेक करने के लिए। तो ये भाजपा का अंदर का बात है पूरा, ये किस्सा कुर्सी का, इसके साथ बंगाल पॉलिटिक्स का कोई संबंध नहीं है। वो कंपटीशन है ये शुभेंदु बाबू, दिलीप बाबू और सुकांत बाबू के बीच में।